ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ। ତା ପୂର୍ବରୁ କହି ରଖୁଛି ଆପଣମାନଙ୍କୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯାହାଫଳରେ କି ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଏନକରେଜ୍ ମିଳିବ। କାରଣ ମୋତେ ବହୁତ ଆପଣମାନଙ୍କର କମେଣ୍ଟ, ଲାଇକ୍ ଏସବୁ ଦେଖିଲା ପରେ ମୋତେ ବହୁତ ଭଲ ଲାଗୁଛି। କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ବି ମାନେ ମୋର ଇଚ୍ଛା ହେଉଛି, ଯେଉଁଟା ମୁଁ ନିଜେ ମାନେ ମୋ ଉପରେ କିଛି ଜିନିଷ ମୁଁ ନିଜେ ଆପ୍ଲାଏ କରୁଛି, ମୋତେ ସେଇଟା ଫାଇଦା ମିଳୁଛି, ତ ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ମୋର ତ ଗୋଟେ ଛୋଟ ବେବି ଅଛି, ଆପଣମାନେ ଜାଣିଥିବେ। ଆଜି କିଛି ସେଇ ଛୋଟ ପିଲାଙ୍କ ଉପରେ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବି, ଯେଉଁଟା 100% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ବହୁତ ବଢ଼ିଆ କାମ ଦେବ। ତାପରେ ଆପଣମାନେ ମୋ କମେଣ୍ଟ ବକ୍ସରେ ଆସି ଲେଖିବେ, "ଦିଦି, ତୁମେ ଯେଉଁ ଅନୁଷ୍କାଟା ବତେଇଲ ନା, ବହୁତ ବଢ଼ିଆ କାମ ଦେଲା ରିଏଲି।" ଷ୍ଟାର୍ଟ। ମୁଁ ଆଜି ଆପଣମାନଙ୍କୁ କହିବି, ଛୋଟ ଛୋଟ ପିଲା ଯେଉଁମାନଙ୍କର ଥିବେ, ସେମାନଙ୍କୁ ତ ବହୁତ ନଜର ଲାଗେ। ଆପଣମାନେ ଜାଣିଥିବେ, କିଛି କୁଆଡ଼େ ବାହାରକୁ ନେଇକରି ଗଲେ କି ଯାହା କଲେ, ସେମାନେ ରାତିରେ ଶୁଆଇ ଦେବେନି। ବେସିକାଲି ମାଆ ମାନେ ହଇରାଣ ହୁଅନ୍ତି, ଠିକ୍ କହିଲି ନା? ବାବାମାନେ ତ କାମରୁ ଆସିବେ, ସେମାନେ ପୁଣି ଜବ୍ ଫବ୍ ଯିବା ପାଇଁ ସେମାନେ ଆରାମସେ ଶୋଇପଡ଼ିବେ। କିନ୍ତୁ ମାଆ ମାନେ କ'ଣ, ଛୁଆକୁ ଧରି କେଁ କେଁ କେଁ, କାହିଁ କାନ୍ଦୁଛି, କ'ଣ ହେଉଛି, କେମିତି, ଏମିତି ହିଁ ହଇରାଣ ହେଉଥିବେ। ତ ମୁଁ ଆଜି ସେଇ ବିଷୟରେ କହିବି। ଫାଷ୍ଟ କହିବି, ଆପଣଙ୍କ ପିଲାଙ୍କୁ କିଛି ଦୃଷ୍ଟି ପଡ଼ିଛି ବା ନଜର ଲାଗିଛି ବୋଲି ଆପଣ କେମିତି ଜାଣିବେ। ସେକେଣ୍ଡ ପଏଣ୍ଟ କହିବି ତାର ଉପଚାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କ ପିଲାକୁ ନଜର ହୋଇଛି ବୋଲି ଆପଣ କେମିତି ଜାଣିବେ? ଫାଷ୍ଟ, ପିଲା ଖାଇଲା ବେଳେ ଖାଲି ବାନ୍ତି କରିବ। ଏମିତି ଦେହ ଖରାପ ହେଲେ ବାନ୍ତି ହୁଏ, କିନ୍ତୁ ଯେଉଁ ବାନ୍ତିଟା କରିବ ସେଇଟା ଅଲଗା ଟାଇପ୍ର ଗ୍ୟାସ୍ ହେବ। ପିଲା ଝାଡ଼ା କରିବ, ପିଲାର ଝାଡ଼ା ଗ୍ୟାସ୍ ହେବ। ସେକେଣ୍ଡରେ, ପିଲା ଭଲସେ ଖାଉଥିବ, ପିଉଥିବ, ତାର ଦେହ ଖରାପ କିଛି ବି ନଥିବ, କିନ୍ତୁ ଖାଇସାରିଲା ପରେ ତାର ବାନ୍ତି ହେଉଥିବ। ଖାଇସାରିଥିବ, ତାପରେ ସାଙ୍ଗେ ସାଙ୍ଗେ ବାନ୍ତି। ଥାର୍ଡ଼ରେ, ଆପଣମାନେ ଯଦି ଭାବୁଥିବେ କି ତାର ଦେହ ଖରାପ ହେଇଯାଉଛି, ସେଥିପାଇଁ ବୋଧେ ବାନ୍ତି ହେଉଛି, ନଜର ଫଜର କିଛି ହେଇନି, ଆଉ ଏଇଟା ଗୋଟେ ଅନ୍ଧବିଶ୍ୱାସ, ନଜର ଫଜର କିଛି ଜଣ ତ ବିଶ୍ୱାସ ବି କରନ୍ତିନି, କିନ୍ତୁ ମୋର ବି ଏସବୁ ଉପରେ ବିଲିଭ୍ ନଥିଲା। କିନ୍ତୁ ଯେତେବେଳେ ମୁଁ ଗୋଟେ ମା ହେଲି, ସେତେବେଳେ ମୁଁ ସେ ଜିନିଷ ଯେତେବେଳେ ରିଏଲାଇଜ୍ କଲି ନିଜକୁ ନିଜେ, ନାଇଁ ନାଇଁ, ଏଇ ଜିନିଷଟା ଠିକ୍, ତ ସେତେବେଳେ ମୋତେ ଫିଲ୍ ହେଲା, ନା, କିଛି ଏଇ ଜିନିଷଟା ତ କିଛି ତ ଗୋଟେ ସତ ଅଛି। ଆଉ ମୋତେ ଯିଏ ଯାହା ବି କହିଛନ୍ତି, ମୁଁ ସେଇଟା ଆପ୍ଲାଏ କରିଛି। ତ ମୁଁ ନିଜେ ସେଇଟା ଏତେ ଭଗବାନଙ୍କ ଦୟାରୁ ମାନେ ଛୋଟ ଛୋଟ ଟିପ୍ସ ଗୁଡ଼ାକ ଏତେ ବଢ଼ିଆ କାମ ଦିଏ, ଭାବି ପାରିବେନି ଆପଣ। ଚାଲନ୍ତୁ କହିବି କ'ଣ କେମିତି। ଫାଷ୍ଟ, ଯେଉଁମାନେ ନୂଆ ମା ହେଇଛନ୍ତି, ସେମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି କି ଘରେ ରୁହନ୍ତୁ କି ଛାତ ଉପରକୁ ଯାଆନ୍ତୁ କି ରାସ୍ତାକୁ ବି ଯାଆନ୍ତୁ, ନିଜ ଦୁଆର ମୁହଁରେ ବି ଠିଆ ହୁଅନ୍ତୁ, ଗୋଟେ ଛୋଟ ଲୁହା କଣ୍ଟା ସେଇଟା ମୁଣ୍ଡରେ ମାରିକି ଥିବେ, ସବୁବେଳେ ପାଇଁ ମୁଣ୍ଡରେ ଖୋସି ଦେଇଥିବେ। ସେକେଣ୍ଡରେ, ଆପଣଙ୍କ ଛୁଆ ଯେଉଁଠି ଶୋଉଛି, ସେଇଠି ଗୋଟେ ଛୋଟ ଲୁହା କଣ୍ଟା ଆଉ ଗୋଟେ ଛୋଟ ଝାଡ଼ୁ ଖଣ୍ଡେ, ଯେଉଁ ଝାଡ଼ୁ ଆମର ଯେଉଁ ଘର ଓଳଉଛେ, ଯେଉଁ ପହଁରା ଯାହାକୁ କୁହନ୍ତି, ସେଇଟା ସେଥିରୁ ଛୋଟ ଖଣ୍ଡେ ପକେଇକି ରଖିବେ। ଥାର୍ଡ଼ରେ, ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି ଆସୁଛନ୍ତି, ତିନିଥର କିମ୍ବା ସାତଥର ଝାଡ଼ୁରେ ଆଗ ପଛ ହେଇକି ଝାଡ଼ି ହେଇଯାଆନ୍ତୁ। ସେ ଝାଡ଼ୁଟା ଟିକେ ଛେପ ପକେଇଦେବେ, ତାପରେ ବାହାରେ ପକେଇ ଦେଇକି ଆସନ୍ତୁ ଭାରି। ବାହାରକୁ ପକେଇଦେବେ, ସେ ଘର ଭିତରେ ନାହିଁ। ଆପଣ ଯେଉଁଠି ଝାଡ଼ି ହେଉଛନ୍ତି ତାର ବାହାରକୁ ପକେଇଦେବେ, ପଳେଇ ଆସିବେ। ତାପରେ ଆପଣ ଆପଣଙ୍କ ପିଲାକୁ କ୍ଷୀର ଦିଅନ୍ତୁ କି ସେ ଯାହା କରନ୍ତୁ, ତ ସେଥିରେ କିଛି ଆଉ ଏତେ ନଜର ଆସିବନି ଆପଣଙ୍କ ପିଲାଙ୍କୁ। କାରଣ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଜାଣିପାରୁନଥିଲି, ମୁଁ ଛାତ ଉପରକୁ ପଳେଇଯାଏ, ପୁଣି ଆସିକିରି ବେବିକୁ କ୍ଷୀର ଦେଇଦିଏ। ତ ତାପରେ କ'ଣ ହୁଏ ନା, ସିଏ ଖାଲି ବାନ୍ତି, ପୁରା ବାନ୍ତି, ଏମିତି ବାନ୍ତି କରେ, ମୁଁ ପୁରା ଡରିଯାଏ। ମାନେ ଖାଇବ ତ ପୁରା ଭଲସେ ଭଲସେ ଖାଇଦେବ ସିଏ ଆରାମସେ, ତାପରେ ମୋ ଲୁଗାପଟା ପୁରା ସବୁ ବୁଡ଼େଇଦେବ ବାନ୍ତିରେ। ତ ସେତେବେଳେ ମୋତେ ଯିଏ ଯାହା କହିଥିଲେ କି ନାଇଁ, ତୁ ଏମିତି କରିବୁ, ମୁଁ ତାପରେ କଲା ପରେ ମୋ ପିଲାର ବାନ୍ତି ବନ୍ଦ ହେଇଗଲା, ତା ନଜର ଫଜର ବି ଏତେ ଆଉ କିଛି ପଡ଼ିଲାନି। ଆପଣମାନେ ତ ଜାଣିଥିବେ, ଯଦି ପିଲା କାନ୍ଦିବ ରାତିରେ, ଆପଣ ଠିକ୍ସେ ଶୋଇ ନପାରିବେ। ଛୋଟ ପିଲାଙ୍କୁ ତ ଯେଉଁ ଜଞ୍ଜାଳ ଲାଗୁଥିବ, ତାପରେ ପୁଣି ପିଲା ଯଦି ରାତିରେ ଆପଣଙ୍କୁ ଶୁଆଇ ଦେବନି, ସକାଳକୁ ତା କାମ, ଘର କାମ, ରୋଷେଇବାସ କେମିତି କରିବେ? ତ ସେଥିପାଇଁ ଆମକୁ ଏ ଜିନିଷକୁ କିଛି ଜଣ ବିଶ୍ୱାସ ନ କଲେ ବି ବିଶ୍ୱାସ କରିବା ପାଇଁ ପଡ଼ିବ। ଥରେ ଟ୍ରଷ୍ଟ ରଖନ୍ତୁ, ଆପ୍ଲାଏ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ ମୁଁ ଆପଣଙ୍କୁ ସତ କହୁଛି କି ମିଛ। ସେକେଣ୍ଡରେ, ଯଦି ଆପଣଙ୍କ ପିଲାକୁ ଦୃଷ୍ଟି ହେଇଛି, ଟିକେ ବଡ଼ ହେଇଗଲାଣି, ମାନେ 8-9 ମାସରେ ହେଇଗଲାଣି, ତ ସେତେବେଳେ ସେ ତ ଅଟୋମେଟିକ୍ ବାହାରକୁ ଯିବ। ପିଲା ଦେଖେ ସେତେବେଳେ ବହୁତ ଟାଇମ୍ ଚିଡ଼ଚିଡ଼ି ହୁଅନ୍ତି, କିଛି କିଏ ଜଣେ ତାବିଜ, କିଏ ସିନ୍ଦୁର, କିଏ ଯେଉଁ କାଠ ଫାଟ ପାଣି ଆଣିକି ଦିଅନ୍ତି। ତାପରେ ବି ଯଦି ପିଲା କାନ୍ଦୁଛି, କିଛି ଆପଣଙ୍କୁ ଲାଗୁଛି ଯେ ନାଇଁ, ମୋ ପିଲାକୁ ଟିକେ ଦୃଷ୍ଟି ହେଇଯାଇଛି, ସେମିତି ହେଉଛି, ରାତି ସାରା ଶୁଆଇ ଦେଉନି, ଦେହ ବି ଖରାପ ନାହିଁ, ତାପରେ କ'ଣ କରିବେ ଆପଣ? ତିନିଟା ଲଙ୍କା ଆଣିବେ, ତିନିଟା ଲଙ୍କା, ବଡ଼ ବଡ଼ ଲଙ୍କା ପୁରା ଆଣିବେ ସାଇଜ୍ କରି।
ତାକୁ ଧରିବେ ପୁରା ତିନିଟା ଲଙ୍କାଙ୍କୁ ଏମିତି ପୁରା ଯେମିତି ଲମ୍ବାରେ ଧରନ୍ତି ସେମିତି ଧରିବେ। ପିଲାର ମୁଣ୍ଡ ଠାରୁ ପୁରା ଗୋଡ଼ ପର୍ଯ୍ୟନ୍ତ, ଆଗ କ'ଣ ପଛ, ପୁରା ଭଲସେ 7 ଥର ଝାଡ଼ି ଆଣିବେ। ଏମିତି ଏମିତି କରିକି ପୁରା ଏମିତି ଏମିତି ଆଗଠୁ ମୁଣ୍ଡଠାରୁ ନେଇକି ପୁରା ଝାଡ଼ି ଆଣିବେ। ଦେଖିବେ ସେଇଟା ଆପଣଙ୍କୁ ଏତେ ବଢ଼ିଆ କାମ ଦେବ। ତାପରେ ମୋତେ କହିବେ। ସେଇ ଲଙ୍କାକୁ ନେବେ ସିଧା, ଆପଣଙ୍କର ଚୁଲି ଥାଉ କିମ୍ବା ଗ୍ୟାସ୍ରେ ହଉ କି କିଛି ବାହାରେ ବି ଯଦି କାଗଜ ଫାଗଜ ପକେଇକି ବି ଆପଣ ପୋଡ଼ି ପାରୁଛନ୍ତି, ସେଇଥିରେ ବି କିଛି ନାହିଁ। ସେଇ ତିନିଟା ଲଙ୍କାକୁ ଆଉ କେଉଁଠି ଥୋଇବେନି। ସେ ତିନିଟା ଲଙ୍କାକୁ ସିଧା ନେଇଯିବେ, ପୋଡ଼ିଦେବେ। ପୋଡ଼ିଲା ପରେ ଯଦି ଦେଖିବ ଗନ୍ଧ ହେଲା ଲଙ୍କାର, ଯେଉଁ ରାଗୁଆ ଗ୍ୟାସଟେ ଥାଏ, ତାହେଲେ ଆପଣଙ୍କ ପିଲାକୁ ଦୃଷ୍ଟି ହେଇନି। ଏଇଟା ପୁରା ସତ, ପୁରା 100% ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି, ଏଇଟା ପୁରା ସତ। ଆଉ ଯଦି ଦେଖିବେ ସେଇଟା ଗନ୍ଧ ହେଲା ତ ଜାଣିବେ ଆପଣଙ୍କ ପିଲାକୁ ଦୃଷ୍ଟି ହେଇନି। ଟିକେ ବି ଯଦି କିଛି ବି ଗନ୍ଧ ନହେଲା, ଆପଣଙ୍କ ଛିଙ୍କ ଫିଙ୍କ ନହେଲା, କାଶ ନହେଲା ସେ ଲଙ୍କା ଗ୍ୟାସ୍ରେ, ତାହେଲେ ଜାଣିବେ ଆପଣଙ୍କ ପିଲାକୁ ଦୃଷ୍ଟି ହେଇଥିଲା। ତାହେଲେ ତାପରେ ଦେଖିବ ସେ ଟିକେ ହସିବ, ଖେଳିବ, ତାର ଆଉ ମାନେ ପୁରାପୁରି ସବୁ କିଛି ଠିକ୍ ହେଇଯିବ। ସେକେଣ୍ଡ ପଏଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେ ବଡ଼ ଦୃଷ୍ଟି ଆପଣଙ୍କ ପିଲାଙ୍କୁ ହେଇଥାଉ ନା କାହିଁକି, ଏଇଥିରେ ନିଶ୍ଚିନ୍ତ ଭଲ ହେଇଯିବ। ଯଦି ଲଙ୍କା ଆପ୍ଲାଏ କଲା ପରେ ତାପରେ ବି କମୁନି, ତାହେଲେ ଦେନ୍ ସେକେଣ୍ଡ ପଏଣ୍ଟ ଏଇଟା କରିବେ। ତିନିଟା ଲବଙ୍ଗ ଆଣିବେ। ଲବଙ୍ଗର ଯେଉଁ ଉପରେ ଫୁଲଟା ଥାଏ, ଦେଖିବେ ଲବଙ୍ଗଟା ଥିବ, ତା ଉପରେ ଗୋଟେ ଗୋଲିଆ ଟାଇପ୍ର ଫୁଲ ଥାଏ, ସେଇ ଫୁଲଟା ଛାଡ଼ି ଯାଇଥିବ ସେଇ ଲବଙ୍ଗ ଆଣିବେନି। ପୁରା ଗୋଟା ଲବଙ୍ଗ ତିନିଟା ପୁରା ଭଲ ଥିବ, କେଉଁଠି ଖଣ୍ଡିଆ ବି ହେଇନଥିବ, ପୁରା ସାଇଜ୍ ଲବଙ୍ଗ ତିନିଟା ନେଇ ଆସିବେ। ତାକୁ ତିନିଟାକୁ ପୁରା ସାଇଜ୍ରେ ଧରିବେ। ଏଇ ଆଙ୍ଗୁଠି ଲଗେଇବେନି, ଏଇ ଆଙ୍ଗୁଠିରେ ହିଁ ଧରିବେ। ମୁଁ ଆଗରୁ ଫାଷ୍ଟ କହିଦେଉଛି ଭିଡ଼ିଓରେ, ଆପଣମାନେ ଭଲସେ ଦେଖନ୍ତୁ। ଏଇ ଆଙ୍ଗୁଠିରେ ଧରିବେ, ବେଶୀ ଆଙ୍ଗୁଠି ଆପଣମାନେ ଲଗେଇବେ ନାହିଁ। ତାପରେ କ'ଣ କରିବେ? ସେଇ ତିନିଟାକୁ ଏମିତି ଧରିକି ସୋରିଷ ତେଲରେ ବୁଡ଼େଇବେ। କେମିତି ଧରିବେ? ତାର ଯେଉଁ ଉପରେ ଫୁଲ ପଟା ଥାଏ, ସେଇ ପଟାକୁ ହିଁ ସୋରିଷ ତେଲରେ ବୁଡ଼େଇବେ। ପଛ ପଟାକୁ ଏମିତି ଧରିଥିବେ, ପ୍ଲେନ୍ ପଟା ଯେଉଁ। ତାକୁ କ'ଣ କରିବେ? ଆଣିବେ ପିଲାର, କହୁଛି ଆଉ ଥରେ ମୋତେ ପଛରେ କହିବେନି ଯେ ଦିଦି କେମିତି କ'ଣ କରିବୁ କ'ଣ ନାହିଁ। ସେକେଣ୍ଡରେ ମୁଁ ଆପଣଙ୍କୁ କହୁଛି, ପୁରା ଭଲସେ ଶୁଣନ୍ତୁ, ମୁଁ କ'ଣଟା କହୁଛି ବୁଝନ୍ତୁ, ତାପରେ କହିବି। ଧରିଲେ ଲବଙ୍ଗକୁ, ତେଲରେ ବୁଡ଼େଇଲେ, ତାପରେ ଆଣିବେ ପିଲାର ବାମ ପଟୁ ନେବେ, ଡାହାଣ ପଟୁ ଆପଣ ଏଇଟାକୁ ଆପ୍ଲାଏ କରିବେନି। ପିଲାର ବାମ ପଟୁ ସବୁବେଳେ ଡାହାଣ ପଟକୁ ଝାଡ଼ିବେ। ଏମିତି ଏମିତି କରି ଝାଡ଼ିବେ। ଆପଣଙ୍କ ପିଲାର ବାମ ପଟ ଯେଉଁଟା ହେଇଥିବ ସେଇଠୁ ଷ୍ଟାର୍ଟ କରିବେ। ବାମ ପଟୁ ଡାହାଣ ପଟକୁ ନେଇକି ଝାଡ଼ିବେ। ଏଇଟା ସେଇ 3 ଥର ନହେଲେ 7 ଥର। ତାପରେ କ'ଣ କରିବେ? 3 ଥର ପୁଣି ନିଜ ପିଲାର ମୁଣ୍ଡରେ ପୁରା ଭଲସେ ଏମିତି ଏମିତି ବୁଲେଇ ଆଣିବେ। ମୁହଁରେ ମୁଣ୍ଡରେ କରି 3 ଥର ବୁଲେଇ ଆଣିବେ। ସେଇ ଲବଙ୍ଗକୁ ନେବେ, ଆପଣଙ୍କ ବାର ମାନେ ଦାଣ୍ଡ ଦୁଆର, ଯେଉଁ ଦାଣ୍ଡ ଦୁଆର ମୁହଁର ଗୋଟେ ସାଇଡ଼୍ କରି, ଯେମିତିକି ସେଇଟାକୁ ମାଡ଼ିବେନି, ତ ସେଇ ଜାଗାରେ କର୍ପୂର ନେଇଯିବେ। ପୁରା ବଡ଼ ଖଣ୍ଡ କର୍ପୂର ନେଇଯିବେ। ଏପଟେ ଛୋଟ ଛୋଟ କର୍ପୂର ଆସୁଛି, ନହେଲେ ଆପଣ ଯେଉଁ ସାଇଜ୍ର କର୍ପୂର ନେଇପାରନ୍ତି, ଯେମିତି ସେ ତିନିଟା ଲବଙ୍ଗ ପୁରା ଭଲସେ ଜଳିଯିବ, ହେଲା କି? ତ ସେ ତିନିଟା ଲବଙ୍ଗ ନେଇକି ଗୋଟେ ସାଇଡ଼୍ କରିକି ବାହାରେ ପୋଡ଼ିବେ, ଘରେ ନାହିଁ। ତାକୁ ନେଇକି ପୋଡ଼ିଦେବେ। ଦେଖିବେ ସେ ତିନିଟା ଲବଙ୍ଗ ପୋଡ଼ିବା ପର୍ଯ୍ୟନ୍ତ ୱେଟ୍ କରିବେ। ତ ତାପରେ କ'ଣ କରିବେ ନା, ସେଇ ଲବଙ୍ଗର ଯେଉଁ କଳା ପାଉଁଶଟା ଯେଉଁ ହେଇଯାଇଥିବ, ପୋଡ଼ି ଯାଇଥିବ, ସେଇଟାକୁ ଆଣିକି ଆପଣଙ୍କ ପିଲାର ମୁଣ୍ଡରେ ଲଗେଇଦେବେ। ଦେଖିବେ 5 ମିନିଟ୍ କି 6 ମିନିଟ୍ ଯାଇଥିବ, ଯଦି ଆପଣଙ୍କ ପିଲାଙ୍କୁ ପ୍ରକୃତ ଦୃଷ୍ଟି ହେଇଥିବ, ସେ ସାଙ୍ଗେ ସାଙ୍ଗେ ହସିବ, ଖେଳିବ। ଏଇଟା ମୁଁ କେବେ ଜାଣିନଥିଲି। ମୁଁ 9 ମାସ ପର୍ଯ୍ୟନ୍ତ ତ ଦୁଇଟା ଉପାୟ କରୁଥିଲି। ଗୋଟେ ହେଲା ଲଙ୍କା, ଆଉ ଗୋଟେ ସେଇ ଯେଉଁ ଝାଡ଼ୁ ଫାଡ଼ୁ ତା ଦେହରେ ତ ରଖେ, ଆଉ ଗୋଟେ ଆମର ସେପଟେ ଭଗବତୀଙ୍କ ସିନ୍ଦୁର ମିଳେ, ମୋ ମାଆ ମୋତେ ଦେଇଥିଲେ, ମୁଁ ସେଇଟା ମୋ ପୁଅ ମୁଣ୍ଡରେ ଲଗାଉଥିଲି। କିନ୍ତୁ ସେଇଟା ଏମିତି ଅଗାଧା ଫଗାଧା ଛୁଅନ୍ତିନି ବୋଧେ, ମୁଁ ବାହାରେ ରଖିଥିଲି, କେମିତି କ'ଣ ଛୁଆଁ ହେଇଯାଇଛି, ତ ସେଇଟା ଏତେ କାମ ଦେଲାନି। ତ ସେଇଥିପାଇଁ ମୁଁ ଏଇ ଲବଙ୍ଗ ଆପ୍ଲାଏଟା କରୁଛି। ଆଉ ଏଇଟା ରାତି ଟାଇମ୍ରେ ହିଁ କରିବେ। ଲବଙ୍ଗଟା ଯେଉଁ କରିବେ ସେଇଟା ରାତିରେ କଲେ ବହୁତ ବଢ଼ିଆ କାମ ଦିଏ। ଲଙ୍କାଟା ବି ସେମିତି, ଆପଣ ସେଇ ସନ୍ଧ୍ୟାବେଳେ ହଉ କି ରାତିରେ ହଉ କାମ ଦେବ, ବହୁତ ବଢ଼ିଆ କାମ ଦିଏ ରାତି ଟାଇମ୍ଟା। ଦିନ ବେଳେ ତ ମୁଁ କେବେ ଆପ୍ଲାଏ କରିନି, ରାତିରେ ହିଁ ଆପଣ କରିବେ। ରାତିରେ ତ ଅଟୋମେଟିକ୍ ପିଲା କାନ୍ଦନ୍ତି ନା ବେଶୀ, ଯାହାକୁ ଦୃଷ୍ଟି ହେଇଥିବ ଜଣାପଡ଼େନି, ରାତିରେ ହିଁ କାନ୍ଦ ଆରମ୍ଭ ହେଇଯାଏ। ଦିନେ ମୋ ପୁଅ ଏତେ ଜୋରସେ କାନ୍ଦିଲା, ମାନେ ବାବା ତାକୁ ଏମିତି ଧରିକିରି ରାସ୍ତାରେ ପୁରା ଦୌଡ଼ୁଛନ୍ତି, ହନୁମାନ ମନ୍ଦିର, ଆମ ମନ୍ଦିର, କେଉଁଠି ଝାଡ଼ିବେ କ'ଣ କରିବେ। କିନ୍ତୁ ତାପରେ ଏଇ ଲବଙ୍ଗଟା ଯେତେବେଳେ ଆମେ ତାକୁ ନେଇକି ଝାଡ଼ିକିରି ତାକୁ ଏମିତି ପୋଡ଼ିକି ପୁଣି ଏମିତି ପାଉଁଶ ଲଗେଇଦେଲୁ, ବିଶ୍ୱାସ କରିବେନି, ଯଦି ମା ଥାନ୍ତେ ମୁଁ ପଚାରିଥାନ୍ତି ତାଙ୍କୁ। ଆମକୁ ପୁରା ଆମେ ସିନା କାନ୍ଦିକିରି ଆମର କିଛି ମାନେ ଭାବିନଥିଲେ। ଆମେ ଭାବୁଥିଲୁ ଆମେ ମାଆଙ୍କର ମୋର, ବାବା ନଥିଲେ, ଡ୍ୟୁଟି ଯାଇଥିଲେ, ତ ଆମେ ଭାବିଲୁ ଆମେ 2 ଜଣ ତାକୁ ନେଇକି ମେଡ଼ିକାଲ ଯିବୁ ଭାରି, କ'ଣ ହେଉଛି ଆମେ ଜାଣିପାରୁନୁ। କିନ୍ତୁ ଯେତେବେଳେ ସେଇ ଲବଙ୍ଗଟାରେ ଏମିତି କରିଦେଲୁ, ତାର ମନକୁ ମନ କାନ୍ଦ ଫାନ୍ଦ ସବୁ ବନ୍ଦ ହେଇଗଲା। ଆରାମସେ ଯେମିତି ସେ ଖେଳେ, ସେ କେବେ ମାନେ କନ୍ଦା କଟା ତାର ଏମିତିଆ ପିଲା ଗୋଟେ, ସେ କେବେ କାନ୍ଦିବନି। ତା ଦେହ ଖରାପ ଥିଲେ ବି ସେ ସେଇଥିରେ ଖେଳିବ। ତାପରେ ସେ ଖେଳିଲା, ମୋତେ ଯାଇକି ତାପରେ ଟିକେ ହାଲକା ଲାଗିଲା। ଆମର ଖିଆପିଆ ବି ନଥିଲା।
ସେ 3ଟା ବେଳୁ ସେମିତି ହେଉଥିଲା, ଆମେ ଜାଣିପାରୁନଥିଲୁ। ରାତି 9:30ରେ ଯାଇକି ତା କାନ୍ଦ ବନ୍ଦ ହେଲା। ତାପରେ ଭଲ ଟିକେ ଲାଗିଲା ମନ। ମୁଁ ଭାବିଲି ଯଦି ଯାହାର ଛୋଟ ପିଲା ଥିବେ, ମୋର ଏଇ ଭିଡ଼ିଓଟା ତାଙ୍କ ପାଇଁକି ବହୁତ ଇଫେକ୍ଟିଭ୍ ହେବ। ଆଉ ମୁଁ ଏଇ କଥାଟା ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଯେଉଁମାନେ ନୂଆ ମମ୍ ହେଇଥିବେ, ସେମାନେ ତ ନିଶ୍ଚିନ୍ତ ଭିଡ଼ିଓଟାକୁ ଦେଖିବେ, ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିବେ। ମୁଁ ସତ କହୁଛି ଆପଣମାନଙ୍କୁ, ଆପଣମାନେ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ମୁଁ ଯାହା ଯାହା ବି ଆପଣମାନଙ୍କୁ କହିଲି, ଆପଣମାନେ ସେସବୁ କରନ୍ତୁ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ଦେବ। ତାପରେ ମୁଁ ଆଉ ଯେଉଁ ବି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଆପଣ ସେସବୁ ଦେଖନ୍ତୁ। କିଛି ବେବି ଟିପ୍ସ ଉପରେ ନିହାତି ରହିବ। ତାପରେ ମୁଁ କହିବି ପିଲାର କଫ ହେଲେ କିଛି ଘରୋଇ ଉପଚାର, କାରଣ ମୋ ପୁଅକୁ ତ ବହୁତ ସାରା ଥଣ୍ଡା ହେଉଥିଲା। ମୁଁ କେମିତି କ'ଣ କରିକି ଭଲ କଲି ତା କଫଟାକୁ, କାରଣ ତାର ଭିଡ଼ିଓ ତ ଛୋଟବେଳେ କିଛି ଅଛି କି ନାହିଁ ମୁଁ ଦେଖେ, ସେଇଟା ଆପଣମାନଙ୍କ କଥା ସେୟାର କରିବି। ସେ କେମିତି ଘଡ଼ଘଡ଼ ଘଡ଼ଘଡ଼ ଟାଇପ୍ର ହୁଏ, ମୁଁ କେତେ ଡକ୍ଟର ପାଖକୁ ନେଇଛୁ, କେମିତି କ'ଣ କରିଛୁ, ଜମା ବି ଭଲ ହେଉନଥିଲା। କିଛି ଘରୋଇ ଉପଚାର କରିକି ମୁଁ ତା କଫ ଗୁଡ଼ା କେମିତି ବାହାର କଲି, କ'ଣ କଲି, ସେଇଟା ଆପଣମାନଙ୍କୁ କହିବି। ଆଉ ଥରେ ଆଉ ଗୋଟେ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ତ ଆଜିର ବ୍ଲଗ୍ଟି ଏତିକି ହିଁ ଥିଲା ଜଣେଇବା ପାଇଁ। ଛୋଟ ପିଲା, ଏବେ ଥଣ୍ଡା ସିଜନ୍ ଚାଲିଛି, ଆପଣମାନେ ଟିକେ ବାହାରକୁ ବେଶୀ ନିଅନ୍ତୁନି। ପିଲାର ଦେହ ଖରାପ ହେଲେ ମା ହିଁ ହଇରାଣ ବେଶୀ ହୁଏ, କାରଣ ମା ମନ ଶାନ୍ତି ଲାଗେନି। ଆପଣମାନେ ଜାଣିଥିବେ, କାହା ମନ କ'ଣ ହେଇଥିବ, ମା ମନ ସେଇଠି ଥିବ। ଆପଣମାନେ ରାଗିଦେବେ ପିଲାକୁ, ପାଟି କରିଦେବେ, କିନ୍ତୁ ମା ହିଁ ଅଧିକା କାନ୍ଦେ ପିଲା ଦେହ ଖରାପ ହେଲେ। ତ ମା ମାନେ ଟିକେ ଅଧିକା ସଜାଗ ରହିବା ଦରକାର ସବୁ ଜିନିଷରେ, ଖାସ୍ କରି ପିଲା ପାଇଁ। ଆଜିକାଲି ପିଲାଟା ପାଇଁ କିଏ କେତେ କଷ୍ଟ ନ କରୁଛନ୍ତି। ଆଶା କରୁଛି ମୋ ବ୍ଲଗ୍ଟି ଆଜି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି, ନମସ୍କାର।